ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ମୁଁ ତୃତୀୟ ଶ୍ରେଣୀର 10 ତାରିଖ, 11 ତାରିଖ, 12 ତାରିଖର ଲେସନ୍ ନୋଟ୍ ସେୟାର କରିବି। ତ ପ୍ରଥମେ 10 ତାରିଖର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି ବୁଧବାର। ଚାଲନ୍ତୁ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ସବଜେକ୍ଟ ଆମ ଭାଷା ଆମ ସାହିତ୍ୟ। ଟପିକ୍ କହିବା ଆଗରୁ କରିବା। ସ୍ପେସିଫିକ୍ ଅବଜେକ୍ଟିଭ ବିଭିନ୍ନ ଦିବସ ପାଳନର ଗୁରୁତ୍ୱ। ଏଲୋ କୋଡ୍ OD303। ପିଲାମାନେ ଶିକ୍ଷକଙ୍କଠୁ ବିଭିନ୍ନ ଦିବସ ପାଳନର ଗୁରୁତ୍ୱ, ତାତ୍ପର୍ଯ୍ୟ ଜାଣିବେ। TLM ହେଲା ଚିତ୍ର। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ଦିବସ ପାଳନର ଗୁରୁତ୍ୱ ବିଷୟରେ ବୁଝାଇବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 20, କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆସିଲା ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ମଜା ଆଗ ପଛ ଜାଣିବା। ସ୍ପେସିଫିକ୍ ଅବଜେକ୍ଟିଭ ପୂର୍ବ, ପର ଓ ମଧ୍ୟବର୍ତ୍ତୀ ସଂଖ୍ୟା। M302 ହେଲେ ୟେଲୋ କୋଡ୍। ପିଲାମାନେ ସଂଖ୍ୟା କାର୍ଡ଼ ବ୍ୟବହାର କରି ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ସଂଖ୍ୟା କାର୍ଡ଼ ଦେଖାଇ ପୂର୍ବ ସଂଖ୍ୟା, ପର ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟାର ଧାରଣା ଦେବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 9, ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କ ଦ୍ୱାରା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ପିରିୟଡ଼, ଜଣା ଅଜଣା ସାମାଜିକ କେଉଁଠି କ'ଣ ହୁଏ। ଶୃଙ୍ଖଳା ପ୍ରହରୀ ହେଲା ସ୍ପେସିଫିକ୍ ଅବଜେକ୍ଟିଭ। E304 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ପୋଲିସ ଥାନାରେ କ'ଣ କ'ଣ ଜିନିଷ ଥାଏ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଚିତ୍ର ଦେଖାଇ ପିଲାମାନଙ୍କୁ ଜିନିଷର ନାମ କହିବା ଆଉ ଲେଖିବା ପାଇଁ କହିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ମାଇ ଇଂଲିଶ ବୁକ୍। ଟପିକ୍ ହେଲା school, pre brainstorming. EN305 ହେଲା yellow code. The students will tell some words about vehicle in Odia or English. Picture ହେଲା TLM. The teacher will tell the student to tell about vehicle. ସପ୍ତମ ପିରିୟଡ଼, ବଡ଼ ବହି। ଟପିକ୍ ହେଲା ଜଙ୍ଗଲ, ମୌଖିକ ଭାଷାର ବିକାଶ। ସ୍ପେସିଫିକ୍ ଅବଜେକ୍ଟିଭ। OD303 ହେଲା ୟେଲୋ କୋଡ୍। ପିଲାମାନେ ଗପ ସମ୍ପର୍କୀୟ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ବଡ଼ ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବେ। ଇଏ ଥିଲା 10 ତାରିଖର ଲେସନ୍ ନୋଟ୍। ତାପରେ ଦେଖିବା 11 ତାରିଖର ଲେସନ୍ ନୋଟ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, କହିବା ଆଗରୁ କରିବା, ଅଭ୍ୟାସ କାର୍ଯ୍ୟ। OD303 ହେଲେ ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନର ଉତ୍ତର କହିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଗାନ୍ଧିଜୀଙ୍କ ବିଷୟରେ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 21, କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆସିଲା ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ମଜା ଆଗ ପଛ ଜାଣିବା, ଅଭ୍ୟାସ କାର୍ଯ୍ୟ। M302 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ କରିବା ପାଇଁ କହିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 9, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ପଞ୍ଚମ ପିରିୟଡ଼, ଜଣା ଅଜଣା ସାମାଜିକ କେଉଁଠି କ'ଣ ହୁଏ, ଶୃଙ୍ଖଳା ପ୍ରହରୀ ହେଲା ସ୍ପେସିଫିକ୍ ଅବଜେକ୍ଟିଭ। E304 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ପୋଲିସ କ'ଣ କ'ଣ କାମ କରନ୍ତି ଚିତ୍ର ତଳେ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ପୋଲିସର କାମ ଚିତ୍ର ଦେଖି ଲେଖିବା ପାଇଁ କହିବେ। ତାପରେ ଆସିଲା ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ମାଇ ଇଂଲିଶ ବୁକ୍। ସ୍କୁଲ ହେଲା ଟପିକ୍। ସ୍କୁଲ ହେଲା specific objective school. EN305 yellow code. The students will say something about school after see the picture. Picture ହେଲା TLM. The teacher will tell the student to say about school to see the picture of the school. ସ୍କୁଲର ପିକ୍ଚର ଦେଖେଇକି କିଛି ଶବ୍ଦ କି ବାକ୍ୟ କହିବାକୁ କହିବେ, ଆଉ ଶବ୍ଦ ଗୁଡ଼ାକ ଇଂଲିଶ କିମ୍ବା ଓଡ଼ିଆରେ। ସପ୍ତମ ପିରିୟଡ଼, କବିତା ପୋଷ୍ଟର, ଶୁଆ ଓ ମଶା କବିତା ଆବୃତ୍ତି। OD309 ହେଲେ ୟେଲୋ କୋଡ୍। ପିଲାମାନେ କବିତା ପୋଷ୍ଟରରେ ଥିବା ଗପକୁ ଭାବଭଙ୍ଗୀ ସହିତ ଆବୃତ୍ତି କରିବେ। କବିତା ପୋଷ୍ଟର ହେଲା TLM। ଶିକ୍ଷକ ପିଲାମାନଙ୍କୁ ନେଇ ଭାବଭଙ୍ଗୀ ଅଭିନୟ ସହିତ କବିତା ଆବୃତ୍ତି କରିବେ। ହେଲେ 11 ତାରିଖର। ତାପରେ ଦେଖିବା 12 ତାରିଖର ଲେସନ୍ ନୋଟ୍।
ପ୍ରଥମ ପିରିୟଡ଼ 10:30ରୁ 11:15, ଆମ ଭାଷା ଆମ ସାହିତ୍ୟ, କହିବା ଆଗରୁ କରିବା। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ 2ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଟିଏଲ୍ଏମ୍ ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 22 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 22 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଟିଏଲ୍ଏମ୍, ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆସିଲା ତୃତୀୟ ପିରିୟଡ଼ 12ଟାରୁ 12:40, ଗଣିତ ମଜା, ଆଗ ପଛ ଜାଣିବା, ଅଭ୍ୟାସ କାର୍ଯ୍ୟ କରିବେ। M302 yellow code. ପିଲାମାନେ ଅଭ୍ୟାସ କାର୍ଯ୍ୟର 2, 3, 4 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ଆଉ ବହି ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ କରିବାରେ ସାହାଯ୍ୟ କରିବେ। ଚତୁର୍ଥ ପିରିୟଡ଼ 12:40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 9 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 9 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ପଞ୍ଚମ ପିରିୟଡ଼ 2ଟାରୁ 2:40, ଜଣା ଅଜଣା, ସାମାଜିକ, କେଉଁଠି କ'ଣ ହୁଏ। ସ୍ପେସିଫିକ୍ ଅବଜେକ୍ଟିଭ, ଥାନାରେ କାର୍ଯ୍ୟରତ କର୍ମଚାରୀଙ୍କ ବିଷୟରେ ଜାଣିବେ। E304 ହେଲା ୟେଲୋ କୋଡ୍। ପିଲାମାନେ ଥାନାରେ ଥିବା କର୍ମଚାରୀ, ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣିବେ। ଚିତ୍ର ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଥାନାରେ କାର୍ଯ୍ୟରତ କର୍ମଚାରୀଙ୍କ ବିଷୟରେ ଧାରଣା ଦେବେ। ଷଷ୍ଠ ପିରିୟଡ଼ ହେଲା 2:40ରୁ 3:20, ମାଇ ଇଂଲିଶ ବୁକ୍, ସ୍କୁଲ ହେଲା ଟପିକ୍ ସ୍କୁଲ। EN305 ହେଲା yellow code. The students will write the words on the blackboard about school. Pictures ହେଲା ଯେଉଁ TLM. The teacher will tell the students to write some words about school one after another. ତାପରେ ଆସିଲା କବିତା ପୋଷ୍ଟର, ଛୁଆ ଓ ମୂଷା, ଚିତ୍ର ଆଧାରିତ ଆଲୋଚନା। OD307 ହେଲା ୟେଲୋ କୋଡ୍। ପିଲାମାନେ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। କବିତା ପୋଷ୍ଟର ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ କବିତା ସମ୍ପର୍କୀୟ ପ୍ରଶ୍ନ ପଚାରିବେ। ତ ଇଏ ଥିଲା 10 ତାରିଖ, 11 ତାରିଖ, 12 ତାରିଖର ଲେସନ୍ ନୋଟ୍, ଯେଉଁଟାକି ମୁଁ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ କୌଣସି ପ୍ରୋବ୍ଲେମ୍ ପାଇଁ, ଆଉ ସେଟାକୁ ମୁଁ ସେୟାର କରିଦେଲି।